ଧାଡ଼ି ଧାଡ଼ି ହୋଇ ବସିଛନ୍ତି ପିଲା, ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ହେଲେ ଥାଳିରେ ନାହିଁ ଅଣ୍ଡା କି ଡାଲିରେ ପଡ଼ିନାହିଁ ପନିପରିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳି ଆଡ଼ିଆରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି ସତ, ହେଲେ ତାର ମାନ କିପରି ତାହା ସମସ୍ତଙ୍କ ଆଖି ସାମ୍ନାରେ। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପିଲାଙ୍କ ପାଇଁ ମାଗଣାରେ ବହି, ଜୋତା, ବସ୍ତ୍ର ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ହେଲେ ବାସ୍ତବରେ ସ୍ଥିତି ଏମିତି। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ଠିକ୍ ଭାବରେ ପାଠପଢ଼ା ହେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପିଲାଙ୍କ ଭବିଷ୍ୟତକୁ ନେଇ ଏତେ ଅଭିଭାବକ ଚିନ୍ତାରେ ରହିଛନ୍ତି। ଏ ସମ୍ପର୍କରେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରିବ ବୋଲି ସେ କହିଛନ୍ତି। ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଏହି ପ୍ରତିଶ୍ରୁତି କେବେ ପାଳନ ହେଉଛି ଏବଂ ପିଲାଙ୍କୁ ଉତ୍ତମ ମଧ୍ୟାହ୍ନ ଭୋଜନ ମିଳୁଛି, ତାହା ଦେଖିବାକୁ ଖାଲି ବାକି ରହିଲା। ଏବେ ପରବର୍ତ୍ତୀ ଖବରକୁ ନଜର ପକାଇବା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଧନୁର୍ଜପୁର ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟ ଆଉ ଏକ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ ପଛ ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ କାଟି ଗାଡ଼ି ଭିତରୁ ଚାପି ହୋଇଥିବା ଡ୍ରାଇଭରକୁ ଉଦ୍ଧାର କରିଛି। ଏହାପରେ ଜାତୀୟ ରାଜପଥ ଆମ୍ବୁଲାନ୍ସ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏବେ ଯାଏଁ ଗୁରୁତର ଥିବା ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣା ଟ୍ରକକୁ ଜବତ କରି ତଦନ୍ତ କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ କପ୍ତିପଦା ଥାନା ସନ ଡ୍ୟାମରୁ ପଥର ବନ୍ଧା ଯାଇଥିବା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ଶାଳଚୁଆ ଅଞ୍ଚଳର ଜଣେ ଯୁବକ ମାଛ ମାରିବା ସମୟରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟା ପରେ ଦୁର୍ବୃତ୍ତ ମହିଳାଙ୍କ ଶାଢ଼ୀ କାନିରେ ପଥର ବାନ୍ଧି ଡ୍ୟାମ୍ ଭିତରକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୁଲିସ। ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଦୋଳଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ମୁନ୍ଦାର ଗାଁ ନିକଟରେ ଘଟିଛି ଦୁର୍ଘଟଣା। ସୂଚନାଯୋଗ୍ୟ ଯେ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ମୁନ୍ଦାର ଗାଁ ନିକଟରେ ଭାରସାମ୍ୟ ହରାଇଲା ଅଟୋ। ଅଟୋ ଓଲଟିଲା ପରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଞ୍ଚ ଗୁରୁତରଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଚୁଲି ନିଆଁରେ ଜଣେ ଆଦିବାସୀ ଝିଅ ପୋଡ଼ି ଯାଇ ଗୁରୁତର ହୋଇଥିବା ବେଳେ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ବାଇକ୍ ଯୋଗେ ଡାକ୍ତରଖାନାକୁ ନେବାକୁ ପଡ଼ିଛି। ଏଭଳି ଘଟଣା ପାତ୍ରପୁର ବ୍ଲକ ଆଙ୍ଗୁଲି ପଞ୍ଚାୟତ ଦୁର୍ଗମ ଫୁଲସାହି ଗ୍ରାମରେ ଦେଖିବାକୁ ମିଳିଛି। ଝିଅଟି ହେଉଛି ଗ୍ରାମର ଶିବରାମ ନାୟକଙ୍କ ଝିଅ ଅମି ନାୟକ। ମା ରୋଷେଇ କରୁଥିବା ବେଳେ ଅମି ତାଙ୍କରି ପାଖରେ ବସିଥିଲା। ତେବେ ବାସନ ମାଜିବା ପାଇଁ ମା ବାଡ଼ି ପଟକୁ ଯାଇଥିବା ବେଳେ ଝିଅର କ୍ରନ୍ଦନ ଶୁଭିଥିଲା। ମହିଳା ଜଣକ ଆସି ଦେଖିବା ବେଳକୁ ଝିଅର ଡ୍ରେସ୍ ସହିତ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହାପରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଶେଷରେ ଏକ ଅଟୋକୁ ଜଣାଯାଇଥିଲା, କିନ୍ତୁ କିଛି ବାଟ ପରେ ରାସ୍ତାରେ ଅଟୋଟି ଖରାପ ହୋଇଯାଇଥିଲା। ଶେଷରେ ଶିବରାମ ନିଜ ବାଇକ୍ ଯୋଗେ ଅନ୍ୟ ଜଣଙ୍କ ସାହାଯ୍ୟରେ ଝିଅକୁ ପାତ୍ରପୁର ଡାକ୍ତରଖାନା ନେଇଯାଇଥିଲା।
ସୂଚନା ମିଳିଛି। ଗ୍ରାମଟି ଦୁର୍ଗମ ଅଞ୍ଚଳରେ ଥିବା ପାହାଡ଼ ତଳ ତାଡ଼କାସାହି ଠାରୁ ପ୍ରାୟ 17 କିଲୋମିଟର ଅଳିଆ ଗ୍ରାମକୁ ଯିବା ପରେ 4 କିଲୋମିଟର ମାଟି ରାସ୍ତାରେ ଯିବାକୁ ପଡ଼ିଥାଏ, ଯାହାଫଳରେ ଗ୍ରାମକୁ ଆମ୍ବୁଲାନ୍ସ ସହଜରେ ଯାଇପାରିନଥାଏ। ଏଣୁ ଗ୍ରାମକୁ ପକ୍କା ରାସ୍ତାଟିଏ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।